ଆରେ ମୋଦି ସରକାର ହାୟ ହାୟ। ଆରେ ଭାରତ ବନ୍ଦକୁ ସଫଳ କର।
କେନ୍ଦ୍ରରେ ମୋଦି ସରକାରଙ୍କ ନେତୃତ୍ୱରେ ବିଜେପି ସରକାରଙ୍କ ଦ୍ୱାରା ପ୍ରଣୀତ ତିନି ଗୋଟି କଳା କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନରତ କୃଷକ ସଂଗଠନଗୁଡ଼ିକ ଆଜି ଭାରତ ବନ୍ଦ ଡାକରାକୁ ପ୍ରଦେଶ କଂଗ୍ରେସ କମିଟି ପୂର୍ଣ୍ଣ ସମର୍ଥନ କରୁଅଛି। କୃଷକମାନେ ଆମର ଅନ୍ନଦାତା, ଅର୍ଥନୀତିର ମେରୁଦଣ୍ଡ। କୃଷକ ଭାଇ ଭଉଣୀମାନେ କୃଷି ଆଇନକୁ ବିରୋଧ କରିବା ସମ୍ପୂର୍ଣ୍ଣ ଯଥାର୍ଥ ଓ ଯୁକ୍ତିସଙ୍ଗତ ବୋଲି ମତବ୍ୟକ୍ତ କରାଯାଇଛି। ଯାହା ଆପଣ ବର୍ତ୍ତମାନ ଦେଖୁଥିଲେ, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର ଦୃଶ୍ୟ, ଯେଉଁଠି କଂଗ୍ରେସ ସହିତ 17ଟି ବିଭିନ୍ନ ରାଜନୈତିକ ଦଳ ରାସ୍ତାକୁ ଓହ୍ଲାଇଛି ଏବଂ ପୂର୍ଣ୍ଣ ସମର୍ଥନ ଭାରତ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଦେଇଛି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର ଦୃଶ୍ୟ, ଯେଉଁଠି ଆଜି ଭାରତ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଦେଇଛି କଂଗ୍ରେସ ସହିତ 17ଟି ରାଜନୈତିକ ଦଳ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ କଂଗ୍ରେସ କମ୍ୟୁନିଷ୍ଟ ସହଯୋଗରେ ଭାରତ ବନ୍ଦର ଚାଷୀ ବନ୍ଦକୁ ସମର୍ଥନ କର। ନରେନ୍ଦ୍ର ମୋଦି ହାୟ ହାୟ। ଆରେ ଚାଷୀ ସଂଗଠନ ଜିନ୍ଦାବାଦ। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ଭାରତ ବନ୍ଦକୁ ସଫଳ କର।
ଆଜି ନବରଙ୍ଗପୁର ଜିଲ୍ଲାରେ ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରାଯାଇଛି। ନବରଙ୍ଗପୁରରୁ ଜାଫର କାଦ୍ରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନିୟମଗିରି ସୁରକ୍ଷା ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ।
ଖାଲି ନବରଙ୍ଗପୁର ନୁହେଁ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଭାରତ ବନ୍ଦକୁ ପୂର୍ଣ୍ଣ ସମର୍ଥନ ଦେଇଛି କଂଗ୍ରେସ। ମୋଦି ସରକାରଙ୍କର ଶ୍ରମିକ କୃଷକ ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ଦେଶବ୍ୟାପୀ ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ବନ୍ଦ ଡାକରା ଦିଆଯାଇଥିଲା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି।
ଏଟା ଯାହା ଆମକୁ ନିୟମଗିରି ପାଇଁ ଲଢ଼ୁଛି, ଆମେ ଲୋକ ପଛବା ଜଳ ଜଙ୍ଗଲ ମାଟି ପଛବା ପାଇଁ ଆମେ ଲଢ଼ାଇ କରୁଛି। ଏମିତି ମାଓବାଦୀ ବୋଲିକି ତାଙ୍କେ ବି ଗୁଲି ମାଡ଼ କରିଦେଲେଣି। ସେ ପାଇଁ ଆମେ ମାଓବାଦୀ ନୁହେଁ, ଆମେ ନିଜେ ଗର୍ବୀ ଲୋକ, ଆମର ଆଦିବାସୀ ଲୋକ, ଆମର ପରମ୍ପରା ପାଇଁ ଆମେ ଲଢ଼ୁଛି, ଆମେ କରୁଛି, ଯାହା ବି କରୁଛି। ସେ ପାଇଁ ଆମେ ଏତିକି କହିକରି ଆମେ ରହିବୁ, ଆମେ ବେଶୀ କହିପାରିବୁନି।
ଯାହା ଆପଣ ଦେଖୁଥିଲେ, ଭବାନୀପାଟଣା ରାଜ୍ୟ ରାଜପଥକୁ ଅବରୋଧ କରାଯାଇଥିଲା ବେଳେ ମୁନିଗୁଡ଼ାଠାରେ ଏକ ପ୍ରତିବାଦ ଶୋଭାଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଭଳି ବିଷମ କଟକ ମେଡିକାଲ କଲେଜ ଛକରେ ମଧ୍ୟ ପ୍ରତିବାଦ କରାଯାଇଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। କେନ୍ଦ୍ର ସରକାରଙ୍କ ଶ୍ରମ ବିରୋଧୀ ଶ୍ରମ କୋଡ୍ ଓ କୃଷକ ଆଇନକୁ ପ୍ରତ୍ୟାହାର କରନ୍ତୁ, ବ୍ୟାଙ୍କ, ବୀମା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରନ୍ତୁ, ଆଶା, ଅଙ୍ଗନବାଡ଼ି ପାଚିକାମାନଙ୍କୁ ସରକାରୀ ମାନ୍ୟତାପ୍ରାପ୍ତ ପ୍ରଦାନ ଭଳି ବିଭିନ୍ନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି।
ଆଜି ଯେଉଁଟା ସାରା ଭାରତରେ ଯେଉଁ ବନ୍ଦ ଡାକରା ଦିଆଯାଇଛି ଯେଉଁ ମଜଦୁର ସଂଘମାନଙ୍କର ଏ ହିସାବରେ, ତ ଆମେ ଯେଉଁ ପ୍ରକାର ମୋଦି ସରକାର ଯେନ୍ ପ୍ରକାର ନୀତି ବନେଇଛେ, ଯେନ୍ ପ୍ରକାର ନିୟମ ଜନବିରୋଧୀ ନିୟମ କରୁଛେ, ତାକୁ ଆମେ ବିରୋଧ କରୁଛୁ। ଯେନ୍ଟାକି ଆଦିମ ଆଦିବାସୀ ଜନଜାତିମାନଙ୍କର ପୁରା ଯିଏକି ପାହାଡ଼ ଉପରେ ଥିବା ଲୋକମାନଙ୍କୁ ତାକୁ ବିଚ୍ଛେଦ କରିବା ପାଇଁ ସେ ଯେଉଁ ଆଇନ ବନୁଛି, ସେ ହିସାବରେ ରଦ୍ଦ କରାଯାଉ ବୋଲି ସେ ହିସାବରେ ଆଜିର ଧାରଣାଟା। ଏକ ତ ଯେଉଁ ଆଦିମ ଆଦିବାସୀ ଲୋକ ଯେନ୍ଟା ତାଙ୍କର ଭୋକିଲା ପେଟରେ ମୁଠେ ଦାନା ପାଇଁ ବୋଲି ସେମାନେ ରାଜରାସ୍ତା କରୁଛନ୍, ତାଙ୍କର ମାନଙ୍କୁ ମାଓବାଦୀ ଆଖ୍ୟା ଦେଇକରି ଯେନ୍ଟା ମାନେ ଜେହେଲ ଦିଆ ହଉଛେ, ମାନେ ପୁଲିସ ଅତ୍ୟାଚାର ହଉଛେ, ଜୁଲମ ହଉଛେ, ତାକୁ ବନ୍ଦ କରାଯାଉ। ଆଉ ଯେଉଁ ଆଦିବାସୀମାନେ ନିୟମଗିରିର କଥା, ନିୟମଗିରିରେ ଯେଉଁ ଭଳିଆ ସ୍କୁଲ ଥିଲା, ସ୍କୁଲ ସବୁ ଟୋଟାଲ ବନ୍ଦ ହେଇଛି। ଆମ ଆଦିବାସୀ ଲୋକମାନେ ପିଲାମାନେ କୋଉଠି ପଢ଼ି ପାରିବାର ନାହିଁ, ସେ ତୁରନ୍ତ କରାଯାଉ। ଯେଉଁ ଦରଦାମ ବୃଦ୍ଧି ଯେଉଁ ପ୍ରକାର ହିସାବରେ କରାଯାଇଛି, ଆଜି ପିଆଜ କେଜି 80 ଟଙ୍କା, 70 ଟଙ୍କା, ଆଉ ଆଲୁ କେଜି କି ମାନେ 40-50 ଟଙ୍କା ହେଉଛି, ଦରଦାମ ବୃଦ୍ଧିଟା ବନ୍ଦ କରାଯାଉ। ତ ଏଇ ନୀତି ପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ। ରାଜ୍ୟ ସରକାର ବିଜେଡି ବିଜେପି ଏ ମାନେ ପରସ୍ପର ଏମାନେ ସମସ୍ତଙ୍କର ପୁରା ମିଳାମିଶା କରି ଏମାନେ କରୁଛନ୍ ଆଉ ଜନବିରୋଧୀ ନୀତି କରୁଛନ୍। ଦଳିତ ଆଦିବାସୀ ଲୋକମାନଙ୍କର ଯେଉଁ ପ୍ରକାର କ୍ଷତି ହେବା ପାଇଁ ଯେଉଁଟା ଘରୋଇକରଣ ଯେଉଁ ପ୍ରକାର କମ୍ପାନୀ ଆଣୁଛେ, ପୁଞ୍ଜିପତି ମାନକେ ଡାକି ଯେଉଁ ପ୍ରକାର ଜଳ ଜଙ୍ଗଲ ଜମି ଅସୁରକ୍ଷିତ ଭାବରେ ରଖି ଯେଉଁଟା ଯେଉଁ ପ୍ରକାର ହିସାବରେ ଖଣ୍ଡି ପାଣିଟା।
ଭାରତ ବନ୍ଦର ତାଜା ଚିତ୍ର ଯାହା ଆମକୁ ଦେଖାଉଥିଲେ ମୁନିଗୁଡ଼ାରୁ ଆମ ପ୍ରତିନିଧି ପଦ୍ମ ବେହେରା। ରାଜ୍ୟର ବିଭିନ୍ନ ଜିଲ୍ଲାରେ, ରାଜଧାନୀ ନୁହେଁ, ଖାଲି ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଭାରତ ବନ୍ଦକୁ ପୂର୍ଣ୍ଣ ସମର୍ଥନ ଦିଆଯାଇଛି।